ହେଲା, କାଇଁ ଡାକୁଥିଲ?
ଆବେ ହେ ବିମ୍ବା, ଆବେ ଭୁବନେଶ୍ୱର ସେ ଯୋଉ ହଉଥିଲା କ'ଣ ଗୋଟେ ଡିଜି ସମ୍ମିଳନୀ, ଯୋଉଠିକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଠୁ ଆରମ୍ଭ କରିକିରି ଆମ ଗୃହମନ୍ତ୍ରୀ ଅମିତ ଶାହ ପର୍ଯ୍ୟନ୍ତ ସବୁ ଆଇଥିଲେ। ଆଉ ପ୍ରଧାନମନ୍ତ୍ରୀ କୁଆଡ଼େ 3 ଦିନ କାଳ ଭୁବନେଶ୍ୱରରେ ରହିଲେ। ଆଚ୍ଛା, କହିଲୁ କ'ଣ ସବୁ ହେଲା ସେ ଡିଜି ସମ୍ମିଳନୀରେ, ମୋତେ ଟିକେ ବିସ୍ତୃତ ଭାବେ କହିଲୁ।
କ'ଣ ଆଉ କହିବି ଜେଜ, ତମେ ଜାଣିବ ସତେ ଯେମିତି ଭୁବନେଶ୍ୱର ତ ସେ 3 ଦିନ କାଳ ଖାଲି ଭୁବନେଶ୍ୱର ପଡ଼ୁଥାଏ ଉଠୁଥାଏ। ଆଉ କେତେ କୁଆଡ଼ୁ ଅତିଥି, କେତେ କୁଆଡ଼ୁ ଡେଲିଗେଟ୍, କେତେ କଟକଣା, କେତେ କଡ଼ା ସୁରକ୍ଷା, କେତେ ପୁଲିସ ଛାଉଣି, କେତେ ଟ୍ରାଫିକ ଜାମ୍, ଏମିତି ତ କେତେ କ'ଣ ହଉଥିଲା ଆଉ।
ଆବେ ନାଇଁ ବା, ମୁଁ ତତେ ସେ କଥା ପଚାରୁନି। ମୁଁ ପଚାରୁଛି ସେ ଯୋଉ 3 ଦିନ କାଳ ଆସି ଭୁବନେଶ୍ୱରରେ ରହିଲେ, ସିଏ ଓଡ଼ିଶା ବାବଦରେ କ'ଣ କହିଲେ, କ'ଣ ସବୁ ପ୍ରତିଶ୍ରୁତି ଦେଲେ?
କହିଲେ ପରା, ଓଡ଼ିଶାରେ ଆମ ସରକାର ଆସିଲା ପରେ ଆମେ ଦେଇଥିବା ପ୍ରତିଶ୍ରୁତି ଗୋଟାଏ ପରେ ଗୋଟାଏ ପୂରଣ କରୁଛୁ, ଆଉ ଯୋଉ ବି ଗ୍ୟାରେଣ୍ଟି ଦେଇଛୁ ସବୁ ଗ୍ୟାରେଣ୍ଟି ପୂରଣ होगा, क्योंकि ये मोदी का गारंटी है, सब गारंटी ନିଶ୍ଚୟ ପୂରଣ होगा। ହଜାର ହଜାର କୋଟି ଟଙ୍କାର କାମ ଆରମ୍ଭ ହେଇଛି, ଯୁବବର୍ଗଙ୍କ ଭବିଷ୍ୟତ ପାଇଁ ନିଆଁ ପଡ଼ିଛି, ଶିକ୍ଷାର୍ଥୀଙ୍କ ଭବିଷ୍ୟତ ପାଇଁ ନୂଆ ଶିକ୍ଷାନୀତିର କାର୍ଯ୍ୟକାରୀ ହେଇଛି, ସବୁ ଗରିବଙ୍କୁ ପକ୍କା ଘର ଦିଆଯିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସୁଭଦ୍ରା ଯୋଜନା ଆଉ ଓଡ଼ିଆ ଆଦିବାସୀ ଝିଅ ରାଷ୍ଟ୍ରପତି ହେବା ଦ୍ୱାରା ସବୁ ଝିଅ ବୋହୂମାନଙ୍କର ଆତ୍ମବିଶ୍ୱାସ ବଢ଼ିଛି, ଚାଷୀ ଭାଇମାନଙ୍କୁ ଖୁସି କରିବା ପାଇଁ ଧାନର ମୂଲ୍ୟ 3100 ଟଙ୍କା କରାହେଇଛି। ରାଜ୍ୟରେ ଯେଉଁ ନୂଆ ସରକାର ହେଇଛି ସେ ଡବଲ ଇଞ୍ଜିନର ସରକାର, ଆଉ ଏ ଡବଲ ଇଞ୍ଜିନର ସରକାର ରାଜ୍ୟ ପାଇଲା ପରେ ରାଜ୍ୟର ବିକାଶ ନୂଆ ଗତି ପାଇଛି।
ଆଚ୍ଛା, ଯୋଉ ଆମ ବୁଢ଼ାଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା କରିବେ ବୋଲି କହିଥିଲେ, ଆଉ ସବୁ ବର୍ଗର ଲୋକଙ୍କ ପାଇଁ ଆୟୁଷ୍ମାନ ଯୋଜନା ଲାଗୁ କରିବେ ବୋଲି କହିଥିଲେ, ସେ ବିଷୟରେ କିଛି କହିଲେ କି?
କାଇଁ ନାଇଁ ତ, ସେ ବିଷୟରେ ତ କାହିଁ କିଛି କହିଲେନି।
କ'ଣ ସେ ବିଷୟରେ କିଛି କହିଲେନି? ଆଉ ତାହେଲେ ବୋଧେ ଏଥରକ କହିଲେନି, ବୋଧେ ଆର ଛେକରେ ଯେତେବେଳେ ଆସିବେ ବୋଧେ ସେତେବେଳେ କହିବେ ନା କ'ଣ। ଆଉ ହଉ, ଆଚ୍ଛା, ଆଉ କ'ଣ କହିଲେ ତାହେଲେ?
ଆମେ ଗଢ଼ିବୁ ନୂଆ ବିକଶିତ ଓଡ଼ିଶା, ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ପ୍ରାଥମିକତା ଦେବୁ, ବିଶ୍ୱ ନକ୍ସାରେ ଓଡ଼ିଶାକୁ ଚମକେଇବୁ, ଯାହାଦ୍ୱାରା ଓଡ଼ିଶାର ଭରପୁର ପ୍ରଚାର ପ୍ରସାର ହୋଗା।
ନା ମ, ଏ କଥାଟା କାହିଁ ଟିକେ ମୋତେ ଇଏ ବେଶୀ କହିଲା ଭଳିଆ ଲାଗିଲା। ଏ କଥାଟା କାହିଁ ମୋତେ ଜମା ବିଶ୍ୱାସ ହଉନି।
ହଁ, ବିଶ୍ୱାସ ହଉନି। ସେ ବିଶ୍ୱାସ ହବା ପାଇଁ ପା ସେ କହିଲେ ଏ ମହାସମ୍ମିଳନୀ ଆୟୋଜନ ହେଉଛି ଏହାର ପ୍ରମାଣ, କାହିଁକିନା ବ୍ରିଟିଶ ଅମଳରୁ 150 ବର୍ଷ ହେଲାଣି ଏ ସମ୍ମିଳନୀ ବିଭିନ୍ନ ଜାଗାରେ ଆୟୋଜନ ହେଇ ଆସୁଛି, କିନ୍ତୁ କେବେ ବି ଓଡ଼ିଶା ପାଳି ପଡ଼ିନଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଏହା ସମ୍ଭବ ହେଲା। ତାପରେ ଖାଲି ଏଇଟା ନୁହଁ, ପୁରୀରେ ନୌସେନାର ସମରାଭ୍ୟାସ ବି ଚାଲିଛି, ଆଉ ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ବି ହୋଗା, ଯୋଉଠିକି ସାରା ବିଶ୍ୱରୁ ଲୋକ ଆସିବେ। ଆଉ ଏ ସମ୍ମିଳନୀ G20 ସମ୍ମିଳନୀଠୁ ବି ବହୁତ ବଡ଼ା ସମ୍ମିଳନୀ ହୋଗା।
ତାମାନେ ହେଲାନି ଏଇଟା ବିଶ୍ୱ ଦରବାରରେ ଓଡ଼ିଶାର ପ୍ରଚାର ପ୍ରସାର, ଓଡ଼ିଶାରେ ଚମକ।
ହଁ, ଅବଶ୍ୟ ଚମକେଇବେ, କାହିଁକିନା ଏଥର ଓଡ଼ିଶା ତାଙ୍କୁ ବଞ୍ଚେଇଛି ମାନେ ସେ ନିଶ୍ଚୟ ଏଥର ଓଡ଼ିଶା ପାଇଁ କିଛି କରିବେ।
ସେଇଥିପାଇଁ ପା ଦେଖୁଛ, ନାଁ ନ ନେଇକି ସେ ବିଜେଡି ଆଉ କଂଗ୍ରେସକୁ ଟାର୍ଗେଟ କରି କହିଲେ,
ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିବା, ଏଠି ବିଜେପି ଏକା ସରକାର ଗଢ଼ିବା କେହି ବି ବିଶ୍ୱାସ କରିନଥିଲେ, କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟ ଖୋଲା ଆଶୀର୍ବାଦ ପାଇଁ ଏସବୁ ସମ୍ଭବ ହେଇପାରିଲା। ତେଣୁ हम ଓଡ଼ିଶା के लिए ଜରୁର କୁଛ କରେଙ୍ଗା।
ଆଚ୍ଛା, ପ୍ରଧାନମନ୍ତ୍ରୀ ଯେତେବେଳେ ଏସବୁ କଥା କହୁଥିଲେ, ଆମ ମୋହନ ବାବୁ କ'ଣ କହୁଥାନ୍ତି କି?
ସିଏ ଆଉ କ'ଣ କହିବେ? ସିଏ ତ ପୁରା ଜେଜ ଖୁସିରେ ଖାଲି ଝରି ପଡୁଥାନ୍ତି। ଆଉ ଝରି ପଡ଼ିକି ସିଏ କହିଲେ, ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ନୀତିରେ ଆମେ ପୁରା ଆଗେଇ ଚାଲିଛୁ, ସବୁ କ୍ଷେତ୍ରରେ ଆମେ ପୁରା ସମୃଦ୍ଧ ହେଇ ଚାଲିଛୁ। ତେଣୁ ଆଗାମୀ 2036 ମସିହା ବେଳକୁ ସ୍ୱତନ୍ତ୍ର ଓଡ଼ିଶା ଗଠନ ପ୍ରଦେଶର 100 ବର୍ଷ ପୂରଣ ହେଇସାରିଥିବ, ସେତେବେଳକୁ ଆମ ଓଡ଼ିଶା ଆଉ ଏକ ନୂଆ ସମୃଦ୍ଧ ଓଡ଼ିଶା ହେଇ ଛିଡ଼ା ହେଇଥିବ।
ଆଉ ପ୍ରଧାନମନ୍ତ୍ରୀ ଯେଉଁ କହିଲେ ଯେ ରାଜ୍ୟ ଡବଲ ଇଞ୍ଜିନ୍ ସରକାର ପାଇଁ ବିକାଶର ନୂଆ ଗତି ପାଇଛି, ଇଏ ତା ଦେହରେ ଆଉ ପଦେ ଯୋଡ଼ି ଦେଇ କହିଲେ,
ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେ ଡବଲ ଇଞ୍ଜିନ୍ ସରକାର ରେଳରେ ଆମ ଓଡ଼ିଶା ହେବ ପ୍ରଥମ ବଗି।
ହଉ, ଏବେ ତ ପ୍ରଥମ ବଗି ଅଛି, କିନ୍ତୁ ଦେଖାଯାଉ ଏ ପ୍ରଥମ ବଗି କେତେ ଦିନ ପ୍ରଥମ ହେଇକି ରହୁଛି, ପ୍ରଥମ ହେଇକି ରହୁଛି କି ପ୍ରଥମ ବଗି କାଟି ଦେଇକିରି ନେଇକି ଶେଷ ବଗିରେ ନଗେଇ ଦଉଛନ୍ତି, ଖାଲି ଦେଖିବାର ଅଛି ଆଉ।
ନା ନା ନା, ସେମିତି ହବନି। ମତେ ଲାଗୁଛି ଏମିତି ପ୍ରଥମ ବଗି ହେଇକି ରହିବ ବୋଧେ।
ହଉ, ତୋ ତୁଣ୍ଡ ସତୁଣ୍ଡ ହଉ, ଏମିତି ପ୍ରଥମ ହେଇକି ଥାଉ। ହଉ, ତୁ ଯା, କୁଆଡ଼େ ଯାଉଥିଲୁ ଯା, ମୁଁ ତୋତେ ଡାକିଥିଲି, ଯା।
मेरे प्यारो भाइयों बहनों,
ଆବେ ଏଇ, ଆବେ ଏମିତି ନକଲ କଣ କରୁଛୁ?
मैं उड़ीसा के लिए कुछ करना चाहता हूँ।